ତ ପ୍ରଥମେ ପେଟିଏମ୍ ଆପ୍କୁ ଓପନ୍ କରିବା। ଓପନ୍ କରିଦେଲା ପରେ ଏଠି ଆପଣମାନେ ଦେଖୁଥିବେ, ଉପରକୁ ଗୋଟେ ସ୍କ୍ରଲ୍ କରିବା, ଏଠି ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଥିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ବାଲାନ୍ସ ଆଣ୍ଡ ହିଷ୍ଟ୍ରି। ତାପରେ ସେଇଠି କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ନେକ୍ସଟ ଆପଣଙ୍କର ପେମେଣ୍ଟ ହିଷ୍ଟ୍ରି ଏମିତି ଓପନ୍ ହେଇକି ଆସିବ। ତ ମୁଁ CIBI ଗୋଟେ ପେମେଣ୍ଟ କରିଥିଲି, ଯେଉଁଟାକି ମନି ଏଇଟା ଆପଣ ଦେଖୁଥିବେ କି ପେମେଣ୍ଟ କରିଥିଲି, କିନ୍ତୁ ରିସିଭ୍ ହେଇନଥିଲା, ମୋଠୁ କଟିଯାଇଥିଲା ବାଲାନ୍ସ। ଆଉ ତା ମୁଁ କ୍ଲିକ୍ କରୁଛି ତାର ଉପରେ, ମୁଁ ଦେଖେଇବି। ଦେଖୁଥିବେ ଆପଣମାନେ, ଏଠି ଯାଇଛି କିନ୍ତୁ ତା ପାଖକୁ ପଇସା ଯାଇନି। ମୋର ଏଠି ତ ସକ୍ସେସଫୁଲ୍ ହେଇଯାଇଛି, କାହିଁକିନା ଟିକେ ସର୍ଭର ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତ ଏଠି ପେମେଣ୍ଟ ରିସିପ୍ଟ ବାଇ CIBI ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ୍, କିନ୍ତୁ ତା ପାଖକୁ ଟୋଟାଲି ପଇସା ଯାଇନାହିଁ। ତ ତାକୁ କମ୍ପ୍ଲେନ୍ କରିବା କି କାହିଁକି ଗଲାନି ଏବଂ କେତେ ସମୟ ପରେ ସେ ଆକାଉଣ୍ଟକୁ ଫେରିବ ନା ତା ଆକାଉଣ୍ଟକୁ ଯିବ, ସେସବୁର କମ୍ପ୍ଲେନ୍ ଆପଣମାନେ ନହେଲେ ଆପଣମାନେ ପଇସା ବି ଫେରି ପାଇବେ। ସେଇ ବିଷୟଟା ମୁଁ ଏଠି ଆପଣମାନଙ୍କୁ ଦେଖେଇବି। ତ ଟିକେ ୱେଟ୍ କରିବେ। ପେ ଏଗେନ୍, ତାପରେ ଭ୍ୟୁ ହିଷ୍ଟ୍ରି, ତାର ଉପରେ ଗୋଟେ ଆପଣମାନେ ଦେଖିବେ ଗୋଟେ ହେଲ୍ପ ରହିଥିବ, ହେଲ୍ପ ଅପସନ୍। ତ ଏଠି ଦେଖୁଥିବେ, ରାଇଟ୍ କର୍ଣ୍ଣରରେ ଏଠି ଶୋ କରୁଥିବ। ତ ତା ହେଲ୍ପ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଠି ଆସିବ, "Select the issue you are facing." ତୁମେ କେଉଁ ଇସ୍ୟୁ ଆପଣମାନେ ଫେସ୍ କରିଛନ୍ତି, ସେସବୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। Receiver did not receive money, money sent wrong person, ତାପରେ my issue is not listed. Money ଯଦି ଅଲଗା ଲୋକଙ୍କ ପାଖକୁ ବି ଯାଇଯାଇଥିବ, ପଳେଇ ଯାଇଥିବ ଭୁଲରେ, ତାହେଲେ ବି ଆପଣମାନେ ରିଟର୍ଣ୍ଣ କରିପାରିବେ। ତାପରେ ରିସିଭର ଯଦି ରିସିଭ୍ କରିନଥିବ ତାହେଲେ ବି। ତ ଏଠି ମୋର ଡିଟେଲ୍ସ ଦେଇଛି। ଗୋଟେ ଟିକେଟ୍ ରାଇଜ୍ କରିବାକୁ ପଡ଼ିବ। ତଲେ ଆପଣମାନଙ୍କର ଏଠି ଅଛି, ଦେଖୁଥିବେ, "Do you still need help with your issue? Raise ticket." ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ମୁଁ ରାଇଜ୍ ଉପରେ କ୍ଲିକ୍ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଇଜି। ଆପଣମାନେ ଯଦି ପାଇନାହାନ୍ତି, ଏଇଠି ଦେଖୁଥିବେ, ଏଇଠି ମୁଁ ରାଇଜ୍ ଟିକେଟ୍ କରିବି। ଏବେ ଦେଖି କେମିତି ଟିକେଟ୍ ରାଇଜ୍ କରାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ୱେଟ୍ କରିବେ, ନେଟୱାର୍କ ପ୍ରୋବ୍ଲେମ୍ ସେଇଥିପାଇଁ ମୋର ଫସି ଯାଇଥିଲା। ତ ୱେଟ୍ କରିବେ ଟିକେ। ତ ଏଠି ଆପଣମାନେ ଦେଖି ପାରୁଥିବେ ଉପରେ, "Hey Sunil Naik, welcome to your Paytm care" ଏଠି ଲେଖା ହେଇକି ଆସୁଛି। ତ ଏଇଟା ଗୋଟେ UPI reference ମୋର ଯେଉଁଟା ପେ କରିଥିଲି ତାର ଦେଇଛି, "I am here to help with your recent payment." ତ ଏଠି ଆପଣଙ୍କୁ ତଳେ ଅଛି, କିଛି ଟାଇପ୍ କରିବାକୁ ପଡ଼ିବ ଏଠି। ତ ମୁଁ ଟାଇପ୍ କରିଦେଉଛି, "₹650 payment receiver not receive." ଏଇଟାକୁ ମୁଁ ସେଣ୍ଡ କରିଦେଉଛି। ଲେଖିକି ସେଣ୍ଡ କରିଦେବି। ସେଣ୍ଡ କରିଦେଲା ପରେ ତା ପଟୁ ରିପ୍ଲାଏ କରିବ। ତ ମୁଁ ଏଠି ଦେଖୁଥିବେ, ସାଇଡ଼୍ରେ ବି ମେସେଜିଂ ମାର୍କ ଅଛି, ତ ଆପଣଙ୍କୁ ସେଣ୍ଡିଂ ମାର୍କ ଯେଉଁଟା କିଛି ନାହିଁ, ଆପଣମାନେ ଜାଣିଯିବେ। ଏଇଟା ଇଜି କାମ। ଏବେ ଆପଣଙ୍କୁ ଡରିବାର ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କର 12 ଘଣ୍ଟା ଭିତରେ ବି ଆପଣଙ୍କର ପେମେଣ୍ଟ ରିଫଣ୍ଡ ହେଇଯାଉଛି। ତ ମୁଁ ସେଣ୍ଡ କରିକି ପଠାଉଛି, ତାପରେ ଦେଖେଇବି। ତାପରେ ଉତ୍ତର କ'ଣ ଆସୁଛି ଦେଖିବା। ମୁଁ ଏଠି ପ୍ରୋସେସିଂ ନେଉଛି। ତ "Your money safe with the receiver's bank. Once CIBI bank mark the transaction as successfully, the amount will be credit to their account." ତ ଏଇଟା ଟେନସନ୍ ନେବାର ନାହିଁ, ଏଇଟା ତାର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ 24 ଘଣ୍ଟା ଭିତରେ। ତ ବ୍ୟାଙ୍କର ପ୍ରୋସେସିଂ ଡିଲେ ହେଇଯାଇଛି କହିକି ଲେଖିଛି। ତ ଏଠି ମୁଁ thank you ଲେଖିଦେଉଛି। ତ ଏମିତି ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କରେ ଯଦି ପେଟିଏମ୍ ୟୁଜ୍ କରୁଛନ୍ତି ଏବଂ କୌଣସି କାରଣବଶତଃ ଯେମିତିକି ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଗଲା କିମ୍ବା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଭୁଲରେ ଚାଲିଗଲା ପଇସା, ତାହେଲେ ଆପଣମାନେ ଏମିତି ଆସିକି ଆପଣମାନେ ଟିକେଟ୍ ଜେନେରେଟ୍ କରିପାରିବେ ଏବଂ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କର ଟଙ୍କା ସେଫଲି ଫେରି ପାଇବେ। ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ଏବେ ସବୁ ଦେଇଛି ସବୁ ଆପ୍ ମାଧ୍ୟମରେ।